ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇଙ୍କୁ ଧରିଲା ଭିଜିଲାନ୍ସ। ଲାଞ୍ଚରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବୀରମହାରାଜପୁର ଥାନା ଏଏସ୍ଆଇ ବୁଡୁ ଭୋଇ। ଗାଡ଼ି ଦୁର୍ଘଟଣା ପରେ ଗାଡ଼ିକୁ ମୁକୁଳାଇବାକୁ ଜଣେ ଅଭିଯୋଗକାରୀ ଏଏସ୍ଆଇ ବୁଡୁ ଭୋଇଙ୍କୁ ଅନୁରୋଧ କରିଥିଲେ। ତେବେ ଗାଡ଼ି ଛାଡ଼ିବାକୁ 6000 ଟଙ୍କା ଦାବି କରିଥିଲେ ଏଏସ୍ଆଇ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ପରାମର୍ଶ କ୍ରମେ ଆଜି 6000 ଟଙ୍କା ଏଏସ୍ଆଇ ବୁଡୁ ଭୋଇଙ୍କୁ ଲାଞ୍ଚ ଦେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଏଏସ୍ଆଇଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଏସ୍ଆଇ ଭୋଇଙ୍କ ଦୁଇଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଅଧିକ ଆଲୋଚନା କରିବା, ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟ ରହିଛନ୍ତି। ଶେଷଦେବ, ଇଏ 6000 ଟଙ୍କା ବୋଧେ ଏଏସ୍ଆଇଙ୍କ ପାଇଁ ମହଙ୍ଗା ପଡ଼ିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସର କେତୋଟି ଟିମ୍ ଚଢ଼ାଉ କରୁଛି, କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଅମୟ, ଆମ ପାଖରେ ଯାହା ଖବର ରହିଛି କି ଆଜି ସକାଳୁ ସକାଳୁ ଯିଏ ବୀରମହାରାଜପୁର ଥାନାର କାର୍ଯ୍ୟରତ ଏସ୍ଆଇ ବୁଡୁ ଭୋଇ, ତାଙ୍କୁ 6000 ଟଙ୍କା ଲାଞ୍ଚ ନେବା ଏକ ପ୍ରକାର ମହଙ୍ଗା ପଡିଛି। କାହିଁକି ନା ଏଇ ଲାଞ୍ଚ ଅଭିଯୋଗରେ ବିଭିନ୍ନ ସମୟରେ ତାଙ୍କ ନାଁରେ କମ୍ପ୍ଲେନ ବି ରହିଥିଲା। ତ ଆଜି ସକାଳୁ ସକାଳୁ ଯିଏ ସୋନପୁରର ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କର ଯୋଉ ପଟାଭାଡ଼ି ସ୍ଥିତ ବାସଭବନ ଏବଂ ତା ସହିତ ବୀରମହାରାଜପୁର ଥାନା କାର୍ଯ୍ୟାଳୟ ପରିସରରେ ଏହି ଚଢାଉ ଜାରି ରହିଛି ଏବଂ ସମ୍ପତ୍ତି ଠୁଳ ଅଭିଯୋଗ ତଥା ଆୟ ସମ୍ପତ୍ତି ବହିର୍ଭୂତ ଅଭିଯୋଗରେ ତାଙ୍କଠାରେ ଭିଜିଲାନ୍ସ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଚଢାଉ ଜାରି ରଖିଛି। କେତେ ପରିମାଣର ସମ୍ପତ୍ତି ରହିଛି, କଣ ରହିଛି, ସେସବୁ ଏପର୍ଯ୍ୟନ୍ତ କାହାକୁ ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର ବୀରମହାରାଜପୁର ଥାନାର ଯୋଉ ଫାଟକ ବନ୍ଦ କରି ତା ଭିତରେ ତଦନ୍ତ ଚଳେଇଛନ୍ତି ଏବଂ ତାଙ୍କ ଯୋଉ ପଟାଭାଡ଼ି ସ୍ଥିତ ଘର ଭିତରେ ମଧ୍ୟ ଏ ପ୍ରକାର ସବୁ ତଦନ୍ତ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ସୂଚନା ପୁଙ୍ଖାନୁପୁଙ୍ଖ ଦିଆଯିବ ବୋଲି କହିଛନ୍ତି ଅମୟ।
କେତୋଟି ଟିମ୍ ଚଢ଼ାଉ କରୁଛନ୍ତି?
ପାଖାପାଖି ଦେଖନ୍ତୁ, ଯୋଉ ସମ୍ବଲପୁର ଏବଂ ବୀରମହାରାଜ, ସୋନପୁର ଏବଂ ବଲାଙ୍ଗୀର ଏ ତିନୋଟି ବିଭାଗ ପକ୍ଷରୁ ଆଜି ତିନୋଟି ଜିଲ୍ଲାର ଭିଜିଲାନ୍ସ ବିଭାଗ ପକ୍ଷରୁ ଏମାନଙ୍କ ଠାରେ ଚଢାଉ ଜାରି ରହିଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ କି ତାଙ୍କର ଯୋଉ ପୈତୃକ ବାସଭବନ ରହିଛି, ଯାହା ସରକାରୀ କାର୍ଯ୍ୟାଳୟ ରହିଛି ଏବଂ ପଟାବାଡ଼ି ସ୍ଥିତ ନିଜସ୍ୱ ବାସଭବନ ରହିଛି, ଏ ସମସ୍ତ ଉପରେ ଯେତେବେଳେ ଚଢାଉ ସରିବ କେତେ ପରିମାଣର ଆକଳନ ହେବ ଏବଂ କଣ ସବୁ ଆୟ ସମ୍ପତ୍ତି ବାହାରିବ ତାହା ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ।
ଏଏସ୍ଆଇଙ୍କ ଉପରେ ଭିଜିଲାନ୍ସ ଟିମ୍ର ନଜର ରହିଥିଲେ କି? କାରଣ ଯଦି ଆପଣ ଦେଖିବେ 6000 ଟଙ୍କା ଲାଞ୍ଚ ଯଦିଓ କୁହାଯାଉଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି, ଅର୍ଥାତ୍ କୋଉଠି ନା କୋଉଠି ପୂର୍ବରୁ ସେଭଳି କିଛି ଅଭିଯୋଗ ରହିଥିଲା।
ନିହାତି ମାତ୍ରାରେ ଦେଖନ୍ତୁ, ଏ ପ୍ରଥମ ଘଟଣା ନୁହଁ। ତାଙ୍କ ନାଁରେ, ଏ ଏସ୍ଆଇଙ୍କ ନାଁରେ ବିଭିନ୍ନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ନେଇ ମାମଲା ରୁଜୁ କରାଯାଇଥିଲା ଏବଂ ଅନେକ କମ୍ପ୍ଲେନ ତାଙ୍କ ନାଁରେ କମ୍ପ୍ଲେନ ମଧ୍ୟ ଦେଇଥିଲେ। କାହିଁକି ନା ବୁଡୁ ଭୋଇଙ୍କୁ ଯଦି ଦେଖିବା, ତାଙ୍କ ଚାକିରି କାର୍ଯ୍ୟକାଳକୁ ଦେଖିବା, ନିହାତି ତାଠାରୁ ଅଧିକ ପରିମାଣର ଯୋଉ ପଟାଭାଡ଼ି ସ୍ଥିତକୁ ଘର ଆପଣ ଦେଖିଲେ କଳ୍ପନା କରିପାରିବେ ନାହିଁ। ଯୋଉ 3 ବିଲ୍ଡିଂ ଘର ରହିଛି ଏବଂ ଯେତେକ ସବୁ ଡେକରମ ରହିଛି, କୋଟିଏ ଟଙ୍କାରୁ କମ ହବ ନାହିଁ। କାହିଁକି ନା ସବୁ ନିଶ୍ଚିତ ମାତ୍ରାରେ କୋଉଠି ନା କୋଉଠି ସେ ବିଭିନ୍ନ ଉପାୟରେ ଅର୍ଥ ସଂଗ୍ରହ କରି ସବୁ କାର୍ଯ୍ୟ କରିଛନ୍ତି, ଘର ତୋଳେଇଛନ୍ତି, ବିଭିନ୍ନ ସରକାରୀ ଜାଗା କିଣିଛନ୍ତି। ତ ନିହାତି ମାତ୍ରାରେ ତାଙ୍କ ଉପରେ ନଜର ରହିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସୂଚନା ଦିଆଯାଇଥିଲା। ଠିକଣା ସମୟରେ ଆସି ମାଡ଼ି ବସିବା ଫଳରେ ତାଙ୍କ ପୁରା ନିଜସ୍ୱ ପାଖରୁ 6000 ଟଙ୍କା ମଧ୍ୟ ଜବତ ହେଇଥିବା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଆପଣ ତୁମ ସୂଚନା ପାଇଁ। 6000 ଟଙ୍କା କାଳ ହେଲା। ଏଏସ୍ଆଇ ପୂର୍ବରୁ ମଧ୍ୟ କେଉଁ ଉପାୟରେ ଟଙ୍କା ଆତ୍ମସାତ କରିଥିଲେ, କେଉଁ କେଉଁ କ'ଣ ଆଧାର ରହିଥିଲା, ଆଲିସାନ ବଙ୍ଗଳା ଭଳିଆ ଘର, ତମାମ ଦିଗକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରୁଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି କେତେ ଟଙ୍କା।